ନମସ୍କାର ଦୋସ୍ତ, welcome to Dronacharya Education Study. Friends, ଦେଖନ୍ତୁ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ OSSC ଏବଂ OSSSC ତରଫରୁ ଯାହା ବି ଅପଡ଼େଟ୍ ନୋଟିଫିକେସନ୍ ରହୁଛି 11 ନଭେମ୍ବର ପର୍ଯ୍ୟନ୍ତ, ମୁଁ ଆପଣଙ୍କୁ ଡିଟେଲରେ ଜଣାଇବି। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଇମ୍ପୋର୍ଟାଣ୍ଟ ସେସନ୍କୁ। ତ ବର୍ତ୍ତମାନ ମୁଁ OSSCର ଅଫିସିଆଲ୍ ୱେବସାଇଟ୍ ଅଛି ossc.gov.in। ତ ଏଠି ଆପଣମାନେ ଦେଖିପାରିବେ, ଦେଖନ୍ତୁ, ତଳେ ଏଠି ରହିଛି, ଦେଖନ୍ତୁ, ହ୍ୱାଟ୍ସ ନ୍ୟୁରେ ଆପଣମାନେ ଦେଖିପାରିବେ 10 ନଭେମ୍ବର ଗୋଟେ ଅପଡ଼େଟ୍ ରହୁଛି, ଯେଉଁଟାକି ଦେଖନ୍ତୁ, list of the candidate selected for the post of the Vital Statistics Clerk 2016 ପାଇଁ ଏକ୍ଜାମ୍ର ରହିଥିଲା। ତ ଏଠି ଆପଣମାନେ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ତ ସମସ୍ତଙ୍କର ଏଠି PDFଟେ ରହିଛି, ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଡାଉନଲୋଡ଼ ହେବ, ତ ଏଇଟା ଆପଣମାନେ ଦେଖିପାରିବେ। ଦେଖନ୍ତୁ, 9 ନଭେମ୍ବର ଗୋଟେ ଅପଡ଼େଟ୍ ରହୁଛି, ଯେଉଁଟାକି ଜୁନିୟର ସ୍ପେଶାଲିଷ୍ଟ ଡ୍ରାଇଭର ପାଇଁ ରହୁଛି। ଜୁନିୟର ସ୍ପେଶାଲ ଡ୍ରାଇଭର ଯେଉଁଟା ରହୁଛି, notice for the regarding the viva voce test। ତ ଭାଇବା ଭୋସ୍ ଟେଷ୍ଟ ପାଇଁ ରହିଥିଲା। ତ ଏଠି ଆପଣମାନେ ଦେଖିପାରିବେ, ଯେଉଁଟା ଭାଇଟାଲ ଷ୍ଟାଟିଷ୍ଟିକ୍ କ୍ଲାର୍କ ପାଇଁ ରହିଥିଲା, ଷ୍ଟୁଡେଣ୍ଟସ୍ମାନଙ୍କ ଲିଷ୍ଟ ଏଠି ଆସିଯାଇଛି, ଆପଣମାନେ ଦେଖିପାରିବେ। ତ ନୋଟିସ୍ରେ କ'ଣ କୁହାଯାଇଛି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଠି ଦେଖିପାରିବେ, ରୋଲ୍ ନମ୍ବର ଏବଂ ପ୍ରୋଭିଜନାଲ୍ ସିଲେକ୍ଟେଡ୍ ଲିଷ୍ଟ ଦିଆଯାଇଛି for the Vital Statistic Clerk 2016 basing on their performance in the main written examination and the certificate verification. ତ ସମସ୍ତ କିଛି ଆସିଯାଇଛି, ଲିଷ୍ଟ ଅଫ୍ the candidate ସମସ୍ତ କିଛି ଆସିଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ, ମେରିଟ୍ ଲିଷ୍ଟ ଅଲରେଡ଼ି ଆସିଯାଇଛି। ତ ଏଇଟା ରହିଲା ଭାଇଟାଲ ଷ୍ଟାଟିଷ୍ଟିକ୍ସ କ୍ଲାର୍କ ପାଇଁ ଏଇଟା ରହିଲା। ମୁଁ ଆପଣଙ୍କୁ ନେକ୍ସଟ ପୋଷ୍ଟ ଯେଉଁଟା ରହିଥିଲା ଦେଖାଇ ଦେଉଛି। ଓକେ ଫ୍ରେଣ୍ଡ, ଦେଖନ୍ତୁ, ଜୁନିୟର ସ୍ପେଶାଲିଷ୍ଟ ଡ୍ରାଇଭର ପାଇଁ ରହିଛି, ଭାଇବା ଭୋସ୍ ଟେଷ୍ଟ ରହିଛି। ତ ଏଇ ନୋଟିସ୍ରେ କ'ଣ କୁହାଯାଇଛି ମୁଁ ଆପଣଙ୍କୁ ଏଠି ଡିଟେଲରେ ଜଣାଇ ଦେଉଛି, ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଦେଖିପାରିବେ, viva voce test for the post of Junior Motor Vehicle Inspector Special Drive 2016 will be conducted on the, ଦେଖନ୍ତୁ, 23 ନଭେମ୍ବର। ତ 23 ନଭେମ୍ବରରେ ଏଇଟା ହେବାକୁ ଯାଉଛି viva voce test from the 10:30 AM in the office of the Commission, Barrack number 1, Unit V, Bhubaneswar. ତ ଭୁବନେଶ୍ୱର ଏଇଟା ହେବ। The shortlisted candidates are advised to report by 9:30. ତ ଆପଣମାନେ 9:30 ପର୍ଯ୍ୟନ୍ତ ସେଠି ପହଞ୍ଚି ଯାଆନ୍ତୁ for the document verification and attend the viva voce test. ତ ଡକୁମେଣ୍ଟ ଭେରିଫିକେସନ୍ ଏବଂ ଭାଇବା ଭୋସ୍ ଟେଷ୍ଟ ଏଇଟା ହେବାକୁ ଯାଉଛି। ଦେଖନ୍ତୁ, କୁହାଯାଇଛି, they are advised to download the admission letter hall ticket from the website. ତ ଆପଣମାନେ ୱେବସାଇଟ୍ ଡାଉନଲୋଡ଼ କରିପାରିବେ ଆଡ଼ମିସନ୍ ଲେଟର୍ କିମ୍ବା ହଲ୍ ଟିକେଟ୍, ଯେଉଁଟାକି ଦେଖନ୍ତୁ 19 ନଭେମ୍ବର। ତ 19 ନଭେମ୍ବରରୁ ଏଇଟା ଅନୱାର୍ଡ଼ସ୍ ଆପଣ ଡାଉନଲୋଡ଼ କରିପାରିବେ। ଲଗ୍ଇନ୍ କରିବେ, ପାସୱାର୍ଡ଼ ଦେବେ, ସମସ୍ତ କିଛି ଆପଣମାନେ କରିପାରିବେ। ତାପରେ ଦେଖନ୍ତୁ, କୁହାଯାଇଛି ଏଠି, with the view of the COVID-19 pandemic, the candidates attend the viva voce test must use three layer of the mask and the sanitize their hands properly and maintain social distancing of the 2 meters among themselves before the entering the commission ଏଇଟା ରହିଛି premises. Next ଦେଖନ୍ତୁ, no person other than the candidate shall be allowed in the premises of the commission. ତ ଆପଣମାନଙ୍କ ସାଙ୍ଗରେ ବି ଯିଏ ଯାଇଥିବେ ଭିତରକୁ ସେଠି ଆଲାଉ ହେଉନାହିଁ। ତାପରେ ଦେଖନ୍ତୁ, the candidates who do not attend the viva voce test on the scheduled date, their candidature shall not be considered for the selection. ତ ଏଠି ଆପଣମାନେ ସିଲେକ୍ସନରେ ଆସିପାରିବେ ନାହିଁ। Step to download the admission letter. ତ ଆଡ଼ମିସନ୍ ଲେଟର୍ ଆପଣମାନେ କେମିତି ଡାଉନଲୋଡ଼ କରିବେ? ଅଫିସିଆଲ୍ ୱେବସାଇଟ୍କୁ ଯିବେ, ନ୍ୟୁ ଆପ୍ଲିକେସନ୍କୁ ଯିବେ, ତାପରେ ଅଣ୍ଡର the candidate କର୍ଣ୍ଣରକୁ ଯିବେ, ହୋମ୍ ପେଜ୍ରେ ଏଇଟା ସମସ୍ତ କିଛି ରହିବ ଏବଂ ଆପଣମାନେ ସମସ୍ତ କିଛି କରିପାରିବେ। ଆପଣମାନେ ଯଦି ଫରୱାର୍ଡ଼ ବି କରିପାରିବେ ଆପଣଙ୍କ ଯେଉଁଟା ରହୁଛି ୟୁଜର୍ ID, register candidate, ଏଠି ସମସ୍ତ କିଛି କରିପାରିବେ ଯାହା ବି ରହିଥିଲା। ତ ଏଇଟା ରହିଲା ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣେଇଦେଲି ଯେଉଁଟା motor vehicle, junior motor vehicle ପାଇଁ ରହିଥିଲା। ନେକ୍ସଟ କିନ୍ତୁ 5 ନଭେମ୍ବର ଯେଉଁଟା ରହିଛି, Junior Assistant and the Junior Clerk cum the Typist main exam postpone କୁହାଯାଇଛି। ଏଇଟା 5 ନଭେମ୍ବର ଏଇ ନୋଟିଫିକେସନଟି ଜାରି କରାଯାଇଛି। ଓକେ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ ଜଣେଇ ଦେଉଛି ଯାହା ବି ଅପଡ଼େଟ୍ ରହିଛି। ତ ଏଠି ଦେଖିପାରିବେ, main written examination for the post of the Junior Assistant 2019 ପାଇଁ ରହିଥିଲା ଏବଂ ଜୁନିୟର କ୍ଲାର୍କ କମ୍ ଟାଇପିଷ୍ଟ ଯେଉଁଟା OSLSC 2019 ପାଇଁ ରହିଥିଲା, ହେଲ୍ଡ ଅନ୍ the, ଦେଖନ୍ତୁ, 15 ନଭେମ୍ବର ଏବଂ 22 November respective dates hereby postpone due to the unavoidable circumstances. ତ ଏଇଟା ଯେଉଁ ରହିଥିଲା ଫ୍ରେଣ୍ଡସ୍, ସେଇଟା ପୋଷ୍ଟପୋନ୍ କରିଦିଆଯାଇଛି ଏବଂ revise date and the main written examination above mentioned two post will be intimated on later. The candidates are advised to remain the constant touch of the website. Website already ମୁଁ ଆପଣଙ୍କୁ କହିଦେଇଛି, ଆପଣମାନେ ଏଠି ଅପଡ଼େଟ୍ ରୁହନ୍ତୁ, ଆପଣଙ୍କୁ ପୁଣି ଡେଟ୍ ସେଠି ଦିଆଯିବ। ତ ଏଇ ଡେଟ୍ ଏଟା ପୋଷ୍ଟପୋନ୍ କରିଦିଆଯାଇଛି। ତାପରେ କିନ୍ତୁ ନେକ୍ସଟ ରହୁଛି 5 ନଭେମ୍ବର, ସେଇଟା ବି ରହିଥିଲା ଯେଉଁଟା ଦେଖନ୍ତୁ, short notice for the viva voce test for the ACTO। ACTO 2016 ପାଇଁ ଏଇଟା ରହିଥିଲା।
ଓକେ ଫ୍ରେଣ୍ଡସ୍, ଏହାକୁ ଆପଣମାନେ ଡାଉନଲୋଡ଼ କରିପାରିକି ଦେଖିପାରିବେ, ଯେଉଁଟାକି Assistant Commercial Tax Officer 2016 of the short listed candidates will be conducted from the 24 November onwards ଯେଉଁଟା ରହିଛି, ଆପଣମାନେ ଦେଖିପାରିବେ। Office of the Commission at Barrack number 1, Unit V, Bhubaneswar. The detailed schedule will be intimated later. The shortlisted candidates are advised to keep the touch of the official website. ତ ଅଫିସିଆଲ ୱେବସାଇଟ୍ ଆପଣମାନେ ଟଚ୍ରେ ରୁହନ୍ତୁ। 24 ନଭେମ୍ବରରେ ଏଇଟା କଣ୍ଡକ୍ଟେଡ଼ ହେବାକୁ ଯାଉଛି। ଓକେ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, 5 ନଭେମ୍ବର ଭିତରେ ଯାହା ବି ରହିଥିଲା ମୁଁ ଆପଣଙ୍କୁ ଜଣେଇଦେଲି। 29 ଅକ୍ଟୋବରରେ ଏଇଟା ରହିଥିଲା। ଆପଣମାନେ ସମସ୍ତ କିଛି ଦେଖିପାରିବେ, ଯାହା ବି ଆପଣମାନେ ଅପଡ଼େଟ୍ ନାହାନ୍ତି। ମୁଁ ଆପଣଙ୍କୁ OSSSC ତରଫରୁ ଯାହା ବି ଅପଡ଼େଟ୍ ରହୁଛି ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, osssc.gov.in ଏହାର ଅଫିସିଆଲ ୱେବସାଇଟ୍ଟି ରହୁଛି। ଓକେ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରିବେ। ଓକେ, ଦେଖନ୍ତୁ, 10 ନଭେମ୍ବର ଏଇ ନୋଟିଫିକେସନ୍ ଜାରି କରାଯାଇଛି। Answer key to the question of the written test for the district cadre post of the horticulture extension worker and the village agriculture worker 2016. ତ ସେଠି ଆପଣଙ୍କର ଆନ୍ସର୍ କି ଆସିଯାଇଛି ଫ୍ରେଣ୍ଡ। ଦେଖନ୍ତୁ, 10 ନଭେମ୍ବରର ନୋଟିସ୍ ଏଇଟା ରହିଥିଲା ଏବଂ 5 ନଭେମ୍ବରରେ ଯେଉଁଟା ରହିଥିଲା, ଦେଖନ୍ତୁ, order for the disqualification of the candidates for the post of the ଏଇଟା ରହିଛି HW or the VAW। ତ ଏଇଟା ସମସ୍ତ କିଛି ରହିଛି। ଆପଣଙ୍କୁ କହିଦେଇଛି, ଏଇ ପୋଷ୍ଟ ହିଁ ସମସ୍ତ ରହିଥିଲା ଯେଉଁମାନଙ୍କର ଡିସ୍କ୍ୱାଲିଫିକେସନ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ନାମ ରହିଥିଲା। ତ ଏହାକୁ ଆପଣମାନେ ଡାଉନଲୋଡ଼ କରିକି ସମସ୍ତ କିଛି ଆନ୍ସର୍ କି ଡାଉନଲୋଡ଼ କରିପାରିବେ ଆପଣମାନେ ନିଜ ନିଜ ଆକାଉଣ୍ଟ ଦ୍ୱାରା। ତ ଦେଖନ୍ତୁ, ମୁଁ ଅଲରେଡ଼ି ସମସ୍ତ କିଛି OSSC ଏବଂ OSSSC ତରଫରୁ ଯାହା ବି ଅପଡ଼େଟ୍ ରହିଥିଲା ମୁଁ ଆପଣଙ୍କୁ ଡିଟେଲରେ ଜଣାଇ ଦେଇଛି ଫ୍ରେଣ୍ଡସ୍। ଏ ଭିଡ଼ିଓରେ ଏତିକି ରହିଲା ଫ୍ରେଣ୍ଡସ୍। ଆପଣମାନଙ୍କୁ ନୋଟିଫିକେସନଟା ଭଲ ଥିଲେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। ତ thank you friends, thank you for watching. Please like, share and subscribe.